ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସାରା ରାଜ୍ୟରେ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ଫାଇଲେରିଆ ରୋଗର ନିରାକରଣ ଏବଂ ସଚେତନ ହେବା ସହିତ ସମାଜକୁ ସଚେତନ କରାଇବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେ ପରିପ୍ରେକ୍ଷୀରେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ମଧ୍ୟରେ ଥିବା ଆଦର୍ଶ ବିଦ୍ୟାଳୟ ପରିସରରେ ବିଦ୍ୟାଳୟ ଅଧ୍ୟକ୍ଷ ସଞ୍ଜିତ ମିଞ୍ଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ରାଜଗାଙ୍ଗପୁର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଭିକ୍ଟର ସରେଙ୍ଗ, ରାଜଗାଙ୍ଗପୁର CSC superintendent doctor Jagdish Chandra Toppo, ଉପନଗରପାଳ MD Irfan, ସ୍ଥାନୀୟ କାଉନସିଲର ଗୋବର୍ଦ୍ଧନ ତନ୍ତି, ବୁଧନାରାୟଣ ସାହୁ, ଗଲି ଶର୍ମା, ରାଜେଶ ଲାକ୍ରାଙ୍କ ସହିତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ, ସିଏସ୍ସିର ସହଯୋଗୀ କର୍ମଚାରୀ, ରାଜଗାଙ୍ଗପୁର ପୌର କର୍ମଚାରୀ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ସହଯୋଗ କରୁଥିବା ପରିଲକ୍ଷିତ ହୋଇଛି।
ମୁଁ ଡକ୍ଟର ଜଗଦୀଶ ଚନ୍ଦ୍ର ଟୋପୋ, ସୁପରିଟେଣ୍ଡେଣ୍ଟ CSC Rajgangpur.
ଆଜି କାର୍ଯ୍ୟକ୍ରମ ବିଷୟରେ କିଛି
ଆଜି ଆମର ମାସ୍ ଡ୍ରଗ୍ ଆଡ଼ମିନିଷ୍ଟ୍ରେସନର ଆଜି ଏଠି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆମେ ଇନୋଗ୍ରେସନ୍ କଲୁ। ଆଉ ଏଠି ମୁଁ ଫାଷ୍ଟ ଖାଇଲି, ଆମର କିଛି ଜଣ ଖାଇଲେ, ଆଉ ବାକି ଆମ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି ତାଙ୍କୁ ଯେହେତୁ ଲଞ୍ଚ ପରେ ସବୁ ଦିଆହେବ ତାଙ୍କୁ।
ଆପଣ ମେସେଜ ଦେବାକୁ ଚାହିଁବେ?
ମେସେଜ ଦେବି, ଏଇଟା ପୁରା ସମ୍ପୂର୍ଣ୍ଣ ନିରାପଦ। ମୁଁ ସମସ୍ତଙ୍କ ଆଗରେ ଏକ୍ଜାମ୍ପଲ୍ ହେଇକରି ଫାଷ୍ଟରେ ଖାଇଲି। ଆଉ
ଆପଣ ପରିଚୟ ଦେବେ ଆଉ ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କ'ଣ ମେସେଜ ଆଉ କ'ଣ କ'ଣ ଅନୁଭୂତି ଆପଣ ଟିକେ କହିବେ।
ମୁଁ କାର୍ଯ୍ୟନିର୍ବାହୀ ଅଧିକାରୀ, ରାଜଗାଙ୍ଗପୁର ମ୍ୟୁନିସିପାଲିଟି। ଆଜି CHC Rajgangpur ତରଫରୁ ଆଉ OAV Rajgangpur ଠାରେ ଗଣ ଔଷଧ ସେବନ, ଯେଉଁଥିପାଇଁ କି ଆମ ଫାଇଲେରିଆକୁ ରୋକିବା ପାଇଁ ସେହି କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ସମସ୍ତ ଷ୍ଟାଫ୍, ପ୍ରିନ୍ସିପାଲ, ଆମର ଭାଇସ୍ ଚେୟାରମ୍ୟାନ୍, କାଉନସିଲର୍ସ ଏବଂ ହସ୍ପିଟାଲ କର୍ମଚାରୀ ଏଠି ସହଯୋଗ କରିଥିଲେ ଏବଂ ଆମେ ପିଲାମାନଙ୍କୁ ଅନୁରୋଧ କରିଥିଲୁ, ତାଙ୍କୁ ଉଦ୍ବୋଧନ ଦେଇଥିଲୁ ଯେ ଏହି ଫାଇଲେରିଆ ପାଇଁ ସେମାନେ ଔଷଧ ସେବନ କରିବେ ଏବଂ ଭବିଷ୍ୟତରେ ତାଙ୍କର କିଛି ଫାଇଲେରିଆ ଆକ୍ରମଣରୁ ରକ୍ଷା କରିବେ ନିଜକୁ। ସେଥିପାଇଁ ଏହା କର୍ମ କରାଯାଇଥିଲା। ସମସ୍ତ ଛାତ୍ରଛାତ୍ରୀ ଉତ୍ସାହର ସହିତ ଏଥିରେ ଭାଗ ନେଇଥିଲେ ଏବଂ ସମସ୍ତେ ସେ ଆଶ୍ୱାସନା ଦେଲେ ଯେ ସେମାନେ ଏହି ଔଷଧ ଖାଇବା କାର୍ଯ୍ୟକ୍ରମକୁ ହାତକୁ ନେବେ ଏବଂ ଏହି କାର୍ଯ୍ୟକ୍ରମକୁ ସଫଳ କରିବେ।
ମୋ ନାଁ ହେଉଛି ସଞ୍ଜିତ ମିଞ୍ଜ। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରାଜଗାଙ୍ଗପୁରର ପ୍ରିନ୍ସିପାଲ କହୁଛି।
ଆଜିର କାର୍ଯ୍ୟକ୍ରମ ବିଷୟରେ କିଛି କହିବେ?
ଆଜି ଦେଖନ୍ତୁ ସାର୍, ଆମର ଏଇ ବିଦ୍ୟାଳୟରେ ଆମର ଫାଇଲେରିଆ ନିରାକରଣର ପାଇଁ ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଥିଲା ଏଇଠି। ହଁ, ରାଜଗାଙ୍ଗପୁର ମ୍ୟୁନିସିପାଲିଟିରୁ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଆସିଥିଲେ, ମେଡ଼ିକାଲ ଷ୍ଟାଫ୍ ଆସିଥିଲେ, ମେଡ଼ିକାଲ CSC Rajgangpur medical head ଆସିଥିଲେ ଡକ୍ଟର ଜେ ଟୋପୋ, ଜେସି ଟୋପୋ। ତାପରେ ଆଉ କାଉନସିଲର ମାନେ ବି ଆସିଥିଲେ, ଆଉ ଯେତେ ମାନେ ଭଲେଣ୍ଟିୟର୍ସ ମାନେ ଆସିଥିଲେ। ଆଉ ଏଇଠି ଆସିକି ସେମାନେ ନେଇ ମ୍ୟାଲେରିଆ ରୋଗ ଯେଉଁ ଅଛି ତା ବିଷୟରେ ଧାରଣା ଦେଲେ ଛୁଆମାନଙ୍କୁ, ଆଉ ମେଡ଼ିସିନ ଖାଇବା ପାଇଁ ତାଙ୍କୁ ଏନକରେଜ୍ କଲେ।
ଆଉ ଆପଣ କ'ଣ ମେସେଜ ଦେବେ?
ମୁଁ ସବୁ ଆଉ ଛୁଆଙ୍କୁ ଏଇଟା କହିବା ପାଇଁ ଚାହୁଁଛି ଯେ ଏମାନେ ଏଇଟାକୁ ମାନେ ବେଶୀ ବଡ଼ ରୋଗ ନୁହେଁ, ଯଦି ଆମେ ପୂର୍ବରୁ ଆମେ ମେଡ଼ିସିନ ଖାଇକି ଏଟାକୁ ଦୂର କରିପାରିବା। ସଚେତନ ହେଇକି ଯଦି ଆମେ ମେଡ଼ିସିନ ପୂର୍ବରୁ ନେବା, ତାହେଲେ ଏଇଟା କିଛି ବି ବଡ଼ କଥା ନୁହେଁ, କେବେ ରୋଗ ହେବନି। ଆଉ କିନ୍ତୁ ଯଦି ଜଣଙ୍କୁ ଯଦି ହେଇଛି ଆଉ ସେଇ ମଶା ଯଦି ସେଇ ଯେଉଁ ରୋଗକୁ, ଯେଉଁ ରୋଗୀକୁ କାମୁଡ଼ିବ, ତାପରେ ସେ ଯାଇକି ଅଲଗା ଜଣେ ସୁସ୍ଥ ବ୍ୟକ୍ତିକୁ ଯଦି ସେ କାମୁଡ଼ିବ, ସେ ବି ଏ ରୋଗରେ ପୀଡ଼ିତ ହେଇଯିବ। ସେଥିପାଇଁ ଏଇ ବଟିକା ସବୁ ଛୁଆମାନଙ୍କୁ ଖାଇବା କଥା। ଧନ୍ୟବାଦ।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।